ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏକ ଅଭିନବ ଚିନ୍ତା କରିଛନ୍ତି ଏବଂ କୃଷିର ଉନ୍ନତି, କୃଷକର ଉନ୍ନତି ଏବଂ ସମସ୍ତ ସମାଜର ଉନ୍ନତି ହୋଇପାରିବ ଯଦି କୃଷିର ଉନ୍ନତି ହେବ। ତେଣୁ ଏହାକୁ ଲକ୍ଷ୍ୟ ରଖି ଭାରତ ବର୍ଷରେ କର୍ଣ୍ଣାଟକ ପରେ ଓଡ଼ିଶା ହେଉଛି ଏକ ସ୍ୱତନ୍ତ୍ର ଦ୍ୱିତୀୟ ରାଜ୍ୟ ଯେ କୃଷି ବଜେଟ୍ ପାଇଁ ଏକ ସେପାରେଟ୍ ବଜେଟ୍ କରିଛି ଏବଂ ତାହା ମଧ୍ୟ ଦୀର୍ଘ 3-4 ବର୍ଷ ହେଲା ଏହି ବଜେଟ୍ ବିଧାନସଭା ଉପସ୍ଥାପିତ ହେଉଛି ଏବଂ ଗୃହୀତ ହେଉଛି। ଏହାର ଲକ୍ଷ୍ୟ ହେଉଛି କୃଷି ଏବଂ କୃଷକର ଉନ୍ନତି କରିବା ଏବଂ କୃଷକର କିଭଳି ବଢ଼ିବ ତାଙ୍କର ଆୟ ଏବଂ କୃଷି ଦ୍ୱିଗୁଣିତ ଆୟ ପାଇବେ, ତା ପାଇଁ ସମସ୍ତ ଆଧୁନିକ ପ୍ରଣାଳୀ ଚାଷ ହୋଇପାରିବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀର ଲକ୍ଷ୍ୟ। କିନ୍ତୁ ଏହି ଲକ୍ଷ୍ୟ ଭିତରେ କେନ୍ଦ୍ର ସରକାର ଯେଉଁ ଅବହେଳା, କୃଷିର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ଯେଉଁ ଦର ନିର୍ଦ୍ଧାରଣ କରିବା ପାଇଁ 2016 ମସିହାରେ ବିଧାନସଭାରେ ଏକ ବିଲ୍ ପାରିତ ହୋଇଥିଲା ଏବଂ ମାନ୍ୟବର ବାଚସ୍ପତିଙ୍କ ନେତୃତ୍ୱରେ କଂଗ୍ରେସ, ବିଜେପି, ବିଜେଡ଼ି ଏବଂ ସିପିଏମ୍ର ସଭ୍ୟ ଥିଲେ, ସମସ୍ତଙ୍କୁ ନେଇ ଏକ କମିଟି ଗଠନ ହୋଇଥିଲା ଏବଂ ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଗୋଟେ ସମୟ ମଗାଯାଇଥିଲା। କିନ୍ତୁ ଆଜି 2023, 5-6 ବର୍ଷ ଗଲା ପରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀକି ସେ ସମୟ ଦେଲେ ନାହିଁ ଏବଂ ଆମେ କୃଷି ବିଷୟରେ ଋଣ ଆଦାୟ ଏବଂ କୃଷିର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ କୃଷକର ଗୋଟେ କୁଇଣ୍ଟାଲ ପ୍ରତି 29-30 ଟଙ୍କା ହେବା ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ଏ ବିଷୟରେ ବିଧାନସଭା ମଧ୍ୟ ପ୍ରବଳ ଆଲୋଚନା ହେଲା ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ନିଷ୍ପତ୍ତି ନେଲେ ଯେ ସେତେବେଳେ 16 ମସିହାରେ ହେଉଥିଲା 2930 ଟଙ୍କା, ଏବେ ତା 35 ଟଙ୍କା ବୃଦ୍ଧି କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ଏବଂ ଯେତେ ଶୀଘ୍ର ସେ ସମୟ ଦେବେ, ଆମର ଗୋଟେ ସର୍ବଦଳୀୟ କମିଟି ମାନ୍ୟବର ବାଚସ୍ପତିଙ୍କ ନେତୃତ୍ୱରେ ଯାଇ ତାଙ୍କୁ ଭେଟିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରହିଛି ଯେ କୃଷି ଏବଂ କୃଷିର ଉନ୍ନତି ହେଲେ ଆମ ରାଜ୍ୟର ଉନ୍ନତି ହେବ ଏବଂ ରାଜ୍ୟର ଉନ୍ନତି ସହ ଦେଶର ଉନ୍ନତି ହେବ, ଏହା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ଯେ କୃଷି ବଜେଟ୍ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଇଛନ୍ତି, କାଳିଆ, ବଳିଆ ଏବଂ ଯେତେ ପ୍ରକାର ବ୍ୟବସ୍ଥା ଅଛି ତାକୁ ବ୍ୟବସ୍ଥା କରିଛନ୍ତି। ତେଣୁ ମୁଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଏଇ ବାର୍ତ୍ତା ଘରେ ଘରେ ପହଞ୍ଚାନ୍ତୁ।
ସୁବିନୟ ପରିଡ଼ା, ସଭାପତି, ବାହାରଣା କୃଷି ଋଣ ସେବା ସମବାୟ ସମିତି।
ଆଜି ଆପଣଙ୍କ କ'ଣ ସମ୍ପୂର୍ଣ୍ଣ କର୍ମଶାଳା ରହିଲା, ଚାଷୀମାନେ କେତେ ଉପକୃତ?
ଆମର ଆଜି ହେଲା ସମବାୟର ବ୍ୟାଙ୍କିଂ ସେବା ଏବଂ କୃଷି ଋଣ କର୍ମଶାଳା। ଆମର ଚାଷୀମାନଙ୍କୁ ପାଇଁ ଯେଉଁ ଯେଉଁ ନୂଆ ନୂଆ ସ୍କିମ୍ ସବୁ ସରକାର କରୁଛନ୍ତି, ଭୂମିହୀନ, ଭାଗ ଚାଷୀ, ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁ ସ୍କିମ୍ ଗୁଡ଼ା ହେଇଛି, ତା ଉପରେ ମ୍ୟାନେଜର ଆମର ବିଶଦ ଭାବେ ବୁଝେଇଲେ ଆଉ ସେଇ ଋଣ ଦେବା ପାଇଁ ପ୍ରାଥମିକତା ଦିଆଯିବ। ଆଉ ଆମର ସରକାରଙ୍କର ଗୋଟେ ଯୋଜନା ଅଛି, ପ୍ରତି ପରିବାରରୁ 3 ଜଣ, ମିନିମମ୍ 3 ଜଣଙ୍କୁ ସମବାୟ ଇଏରେ ସମ୍ପୃକ୍ତ କରି ସମବାୟ ସହିତ ଯୋଡ଼ା ରହିବ। ସମବାୟ ପ୍ରତି ଦୁଆରେ ଯାଇକି ପହଞ୍ଚିବ। ଲୋକ ଆସିବା ପୂର୍ବରୁ ଆମେ ଯାଇ ଲୋକଙ୍କ ଦୁଆରେ ପହଞ୍ଚିବୁ। ତାଙ୍କ ପାଇଁ ଯାହା ସମବାୟ ସମିତିରୁ ସରକାରଙ୍କର ଅଛି ସୁବିଧା ପ୍ରଦାନ କରିବୁ।
କେତେ ଚାଷୀ ଯୋଗ ଦେଇଥିଲେ?
ଆଜି ଆମେ ତ ନିହାତି 500 ଚାଷୀଙ୍କ ପାଇଁ ଯୋଗାଯୋଗ କରିଥିଲୁ, 500 ଚାଷୀ ଯୋଗ ଦେଇଛନ୍ତି। ଆଉ
କେତେ ଚାଷୀଙ୍କୁ ଯେଉଁ କିଷାନ କ୍ରେଡିଟ୍ କାର୍ଡ଼ ପ୍ରଦାନ କରାଗଲା?
ଆମେ ଏବେ 10 ଜଣ ଚାଷୀଙ୍କ ପାଇଁ କ୍ରେଡ଼ିଟ୍ କାର୍ଡ଼ ରେଡ଼ି କରିଥିଲୁ ଆଉ ତାଙ୍କର ଅଛି ପର୍ଯ୍ୟାୟକ୍ରମେ ଦିଆଯିବ ସବୁ।
ପାଖାପାଖି କେତେ ଚାଷୀଙ୍କୁ ଦିଆଯିବ?
ଯେତେ ଚାଷୀ ଆସିବେ, ନିୟମ ଭିତରେ ଯେତେ ଚାଷୀ ଆସିବେ, କାହାକୁ ବନ୍ଦ କରାଯିବ ନାହିଁ। ସରକାର ଯେଉଁ ନିୟମ କରିଛନ୍ତି, ସେ ନିୟମ ଭିତରେ ଯେତେ ଚାଷୀ ଆସୁଛନ୍ତି ସମସ୍ତଙ୍କୁ ଦିଆଯିବ।
I am Pradosh Kumar Bihari, a farmer of a Cooperative Society Baharana. I know that Baharana Society, Cooperative Society has a good names and fames. So, people of the peasants or the farmers of the surrounding village, they depend on this society for giving their crops, paddy. Here is a paddy mandi spot. We are all assembled here. All the peasants are assembled here and to progress their cultivating works, and also standing ML Niali has given some speech for the benefit of farmers. So it is a good society and a president of this society is very noble and very honesty. So people get so much benefited by this.